ଧରା ପଡ଼ିଗଲା ସେଲ୍ଫି ପଏଣ୍ଟର ଦୁର୍ନୀତି। ନିଜେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଫସିଗଲେ ବିଭାଗୀୟ ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତ। ଆମେ ମୂଳରୁ ଏହି କେନ୍ଦ୍ରାପଡ଼ାରେ ହୋଇଥିବା ସେଲ୍ଫି ପଏଣ୍ଟ ବାବଦରେ ଦୁର୍ନୀତି ହେଉଥିବାର ଖବର ପ୍ରସାରିତ କରିଥିଲୁ। ସବୁ ମିଛ ଦୁର୍ନୀତିକୁ ଧରା ପକାଇଦେଲା କେନ୍ଦ୍ରାପଡ଼ା ପୌର ପରିଷଦରୁ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ। ଏ ତଥ୍ୟ ଦେଖିବା ଆଗରୁ ଥରୁଟିଏ ଦେଖନ୍ତୁ ଏ ଭିଜୁଆଲକୁ। ବିଭାଗୀୟ ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତ ସେଲ୍ଫି ପଏଣ୍ଟ ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜ୍ଞା, ବର୍ତ୍ତମାନ ତ ଗୋଟେ ଟ୍ରେଣ୍ଡ ଚାଲିଛି ଆମର ୟୁଥ୍ମାନଙ୍କ ଭିତରେ ଯେ ଗୋଟେ ସେଲ୍ଫି, ନିଜ ଜିଲ୍ଲାକୁ ନେଇକି ଗୋଟେ ଗର୍ବ ଏଇଟା। ତ ସେଇଥିପାଇଁ ଗୋଟେ ଆମର ଓଡ଼ିଶା ସରକାରଙ୍କ ଏଇଟା ଗୋଟେ ଷ୍ଟ୍ରାଟେଜି ଯେ ପିଲାମାନେ ନିଜ ଗର୍ବ ଗୋଟେ ଫିଲ୍ କରନ୍ତୁ କି ଗୋଟେ ମୋବାଇଲ ମାଧ୍ୟମରେ ତାଙ୍କର ଗୋଟେ ସେଲ୍ଫି ନେଇକି, ସେଇଥିପାଇଁ ସରକାରଙ୍କ ଏଇଟା ମାଧ୍ୟମ ତ କରାଯାଇଛି।
ଏତେ କେତେ ଟଙ୍କା ପ୍ରୋଜେକ୍ଟ ହେଇଛି?
ଏଇଟା ଆପ୍ରୋକ୍ସିମେଟଲି 5 ଲକ୍ଷର ପ୍ରୋଜେକ୍ଟ।
ଏତେ କେତେ ଟଙ୍କା ପ୍ରୋଜେକ୍ଟ ହେଇଛି?
ଏଇଟା ଆପ୍ରୋକ୍ସିମେଟଲି 5 ଲକ୍ଷର ପ୍ରୋଜେକ୍ଟ।
ଏତେ କେତେ ଟଙ୍କା ପ୍ରୋଜେକ୍ଟ ହେଇଛି?
ଏଇଟା ଆପ୍ରୋକ୍ସିମେଟଲି 5 ଲକ୍ଷର ପ୍ରୋଜେକ୍ଟ।
ପୌର ପରିଷଦର ବିଭାଗୀୟ ଯନ୍ତ୍ରୀଙ୍କ କହିବା ଅନୁଯାୟୀ ଏ ସେଲ୍ଫି ପଏଣ୍ଟ ବାବଦକୁ 5 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ କରାଯାଇ ସେଲ୍ଫି ପଏଣ୍ଟ ନିର୍ମାଣ ହୋଇଛି। ହେଲେ ଏ ଡାହା ମିଛକୁ ଧରା ପକାଇ ଦେଇଛି ଏ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ସରକାରୀ ତଥ୍ୟ। ଏ ସେଲ୍ଫି ପଏଣ୍ଟ ବାବଦକୁ ପ୍ରାୟ 6 ଲକ୍ଷ ଟଙ୍କା ଅର୍ଥ ବ୍ୟୟବରାଦ ରହିଛି। ତେବେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କା ଆତ୍ମସାତ କରିବା ଲକ୍ଷ୍ୟ ସ୍ପଷ୍ଟ ଜଣାପଡ଼ିଛି। ତେବେ ପୌର ପରିଷଦର ଏହି ଯନ୍ତ୍ରୀ ମହାଶୟ 5Tର ନିୟମ କାନୁନକୁ ଠିଆ ଗୋଇଠା ମାରି ଦୁର୍ନୀତି କରିବାରେ ବ୍ୟସ୍ତ। ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡରୁଛି କାହିଁକି ଜିଲ୍ଲା ପ୍ରଶାସନ? ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମର କିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ସେଲ୍ଫି ପଏଣ୍ଟ ବାବଦକୁ ବିଭାଗୀୟ ଯନ୍ତ୍ରୀ କେତେ ଟଙ୍କା ପିସି ନେଇଛନ୍ତି? ପ୍ରଶ୍ନ ନମ୍ବର 2, ପୌର ପରିଷଦର ଏହି ଯନ୍ତ୍ରୀ ସୁଧୀର ରଞ୍ଜନ ରାଉତଙ୍କ ଉପରେ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ପ୍ରଶ୍ନ ନମ୍ବର 3, ଏଇଭଳି ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଠିକାଦାରଙ୍କୁ କିଏ କରୁଛନ୍ତି ସହଯୋଗ? କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।